Reporters Today, Odisha's fastest growing web news channel.
Should come out with a holistic approach ଏବଂ ସଲ୍ୟୁସନ୍। କେନ୍ଦ୍ର ସରକାର ଏ ବାବଦରେ ବର୍ତ୍ତମାନ ଭାରତବର୍ଷର ଚାଷୀ କୂଳଙ୍କର ଯାହା ସମସ୍ୟା ହେଇଛି, କେନ୍ଦ୍ର ସରକାର ଏ ବାବଦରେ ତାଙ୍କର ଆଭିମୁଖ୍ୟ ତୁରନ୍ତ ସ୍ପଷ୍ଟ କରନ୍ତୁ।
ଆପଣଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ରେ ବଢ଼ାଇବା। କେନ୍ଦ୍ର ସରକାର ଆମ ରାଜ୍ୟ ସରକାରକୁ ଆଜି ନାହିଁ, ବହୁତ ଦିନରୁ ଲେଖିଦେଇଛନ୍ତି ଯେ ରାଜ୍ୟ ସରକାର କୌଣସି ରାଜ୍ୟରେ ଧାନ ପ୍ରକ୍ୟୁରମେଣ୍ଟ କଲାବେଳେ କେନ୍ଦ୍ର ସରକାର ଦେଉଥିବା ଟଙ୍କାଠୁ ଯଦି ଗୋଟିଏ ପଇସା ଅଧିକ ନେବେ, କେନ୍ଦ୍ର ସରକାର ରାଜ୍ୟର ଧାନ କିଣିବ ନାହିଁ। It is Chhattisgarh ସରକାର 2 ବର୍ଷ ତଳେ ଏମିତି ଭାବରେ 200 ଟଙ୍କା ବୋନସ୍ ଦେଇଥିବା ହେତୁ ତାଙ୍କ ରାଜ୍ୟର ଚାଉଳ ବନ୍ଦ କରିଦେଇଥିଲେ।
ଚାଉଳ ନେବନି।
ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ପଲିସି। ମୋର ସେଇ ଚିଠି କପି ମଧ୍ୟ ଆପଣମାନଙ୍କୁ ଦେଇଛି, ଆପଣ ତାର ଫଟୋଗ୍ରାଫି କରିଛନ୍ତି। ତେଣୁ ଗୋଟିଏ ପକ୍ଷରେ ରାଜ୍ୟ ସରକାର ତଣ୍ଟିକି ବାନ୍ଧିକି ରଖିଛନ୍ତି ଯେ ତମେ ଚାଷୀକି କିଛି ପଇସା ଦେଇକରି ଅଧିକ ଦରରେ ଧାନ କିଣିପାରିବ ନାହିଁ। ଅନ୍ୟ ପକ୍ଷରେ ଚାଷୀର ତଣ୍ଟି ଚିପୁଛନ୍ତି, ତାର ପ୍ରଡକ୍ସନ କାଷ୍ଟ ଦେଉନାହାନ୍ତି। ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ କୃଷକ ସେଲ୍ ପକ୍ଷରୁ ଆମର ଗତକାଲିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରାଜ୍ୟପାଳଙ୍କ ନିକଟରେ ଆମର କୃଷକମାନେ ଯାଇକି ଧାରଣା ଦେଇସାରିଛନ୍ତି, ମେମୋରାଣ୍ଡମ୍ ଦେଇସାରିଛନ୍ତି।